ହାଡ଼ ଭାଙ୍ଗୁଛି ଜାଡ଼, ଅସହ୍ୟ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ଯେ ଉଦୟଗିରିରେ 3 ଡିଗ୍ରୀ ଛୁଇଁଛି ପାରଦ, 10 ଡିଗ୍ରୀ ତଳେ ରହୁଛି 23 ସହରର ତାପମାତ୍ରା। 38 ସହରରେ 12 ଡିଗ୍ରୀ ତଳେ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଉଛି। ଯେ ଉଦୟଗିରିରେ 3 ଡିଗ୍ରୀ, ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1, ଝାରସୁଗୁଡ଼ାରେ 5.4, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ପାରଦ ରେକର୍ଡ କରାଯାଉଛି। କିରେଇରେ 7.4, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ ଏବଂ ଭବାନୀପାଟଣାରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହୁଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଥରୁଛି ଏବଂ ନବରଙ୍ଗପୁର 9.5, ସୋନପୁରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରେ କଟକ, ଭୁବନେଶ୍ୱର ସ୍ଥିତି ମଧ୍ୟ ବେହାଲ ହୋଇପଡ଼ିଛି। ରାତିରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଛି ଟ୍ୱିନ୍ ସିଟିରେ ଏବଂ କଟକରେ 9.6, ଭୁବନେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହାଡ଼ ଭାଙ୍ଗୁଛି ଜାଡ଼, ଅସହ୍ୟ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ଯେ ଉଦୟଗିରିରେ 3 ଡିଗ୍ରୀ ଛୁଇଁଛି ପାରଦ, 10 ଡିଗ୍ରୀ ତଳେ ରହୁଛି 23 ସହରର ତାପମାତ୍ରା। 38 ସହରରେ 12 ଡିଗ୍ରୀ ତଳେ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଉଛି। ଯେ ଉଦୟଗିରିରେ 3 ଡିଗ୍ରୀ, ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1, ଝାରସୁଗୁଡ଼ାରେ 5.4, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ପାରଦ ରେକର୍ଡ କରାଯାଉଛି। କିରେଇରେ 7.4, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ ଏବଂ ଭବାନୀପାଟଣାରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହୁଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଥରୁଛି ଏବଂ ନବରଙ୍ଗପୁର 9.5, ସୋନପୁରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରେ କଟକ, ଭୁବନେଶ୍ୱର ସ୍ଥିତି ମଧ୍ୟ ବେହାଲ ହୋଇପଡ଼ିଛି। ରାତିରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଛି ଟ୍ୱିନ୍ ସିଟିରେ ଏବଂ କଟକରେ 9.6, ଭୁବନେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।